ନୟାଗଡ଼ ଷ୍ଟାଡିୟମଠାରେ ଦୁଇଦିନିଆ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଛି। ଆଜି ଦିନ 10 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଆନୁଷ୍ଠାନିକ ଭାବରେ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କୃଷକମାନଙ୍କର ଉନ୍ନତି ନିମନ୍ତେ ଅଭିଭାଷଣ ରଖିଥିଲେ। ଏହାପରେ କୃଷକ ଓ ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। କୃଷକ ଓ ବୈଜ୍ଞାନିକ ପଦ୍ଧତି ଉପରେ ଆଲୋଚନା କରାଯାଇ କୃଷକମାନେ କିପରି ଅଧିକ ଲାଭବାନ ହୋଇପାରିବେ, ସେଥି ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଜିର ମେଳାର ଦ୍ୱିତୀୟାର୍ଦ୍ଧରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ତ୍ରିପାଠୀ ଓ ନୋଡାଲ ଅଫିସର ଡକ୍ଟର ସୌମେନ୍ଦ୍ର ଧଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମିଶ୍ର ତାଙ୍କ ଅଭିଭାଷଣରେ କୃଷକମାନଙ୍କର ଆୟ କିପରି ଦୁଇଗୁଣ ହୋଇପାରିବ, ସେଥି ନିମନ୍ତେ ଅଭିଭାଷଣ ରଖିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରାଜ୍ୟ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଉଥିବା ଅର୍ଥରାଶି ଉପରେ ପ୍ରକାଶ କରିଥିଲେ। ଜୀବନ ଓ ଜୀବିକା ଦୁଇଟି ମୁଖ୍ୟ ପ୍ରସଙ୍ଗ ବୋଲି ପ୍ରକାଶ କରିବା ସହ ଦୁଗ୍ଧ କ୍ଷେତ୍ର, ଛେଳି ଓ କୁକୁଡ଼ା ଚାଷ ଉପରେ ରାଜ୍ୟ ସରକାର ବିଭିନ୍ନ ବୈପ୍ଳବିକ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ କୃଷି କ୍ଷେତ୍ର ଆଗେଇଲେ ଶିଳ୍ପ କ୍ଷେତ୍ର ଆଗେଇବ ବୋଲି ପ୍ରକାଶ କରିବା ସହିତ କୃଷି ଓ ମତ୍ସ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି ବକ୍ତବ୍ୟ ରଖିଥିଲେ। ସେପଟେ ଆଜିକାର ସମାଜରେ କିଛି ଲୋକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଗୁରୁତ୍ୱ ଦେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଯେଉଁ ଚାଷୀମାନେ ସାରା ଦେଶରେ ଆହାର ଯୋଗାଉଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେବା ସହ ଦିନକୁ ଦିନ ଅଧିକ ଯୁବଗୋଷ୍ଠୀ କୃଷି କ୍ଷେତ୍ର ପ୍ରତି ଆଗ୍ରହ ରଖୁଥିବାରୁ ଏହା ରାଜ୍ୟ ତଥା ଦେଶ ପାଇଁ ଏକ ଗର୍ବ ଓ ଗୌରବର କଥା ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଆଜିର ଯୁବଗୋଷ୍ଠୀ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହ ସାରା ବିଶ୍ୱକୁ ସନ୍ତୁଳିତ ଖାଦ୍ୟ ଦେବା ପାଇଁ ଚେଷ୍ଟା ଓ ନିଷ୍ଠା ଜାରି ରଖନ୍ତୁ ବୋଲି ଡକ୍ଟର ସାହୁ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓଡ଼ିଶା ଆଜିର ଦିନରେ ନିଅଣ୍ଟିଆ ରାଜ୍ୟରୁ କୃଷି କ୍ଷେତ୍ରରେ ଏକ ବଳକା ରାଜ୍ୟ ଭାବରେ ପରିଣତ ହୋଇଥିବା କଥା ପ୍ରକାଶ କରିବା ସହ ଓଡ଼ିଶା ସାରା ଦେଶରେ କୃଷିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ପ୍ରକାଶ କରିଥିଲେ। ଏବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବିଭାଗ ପାଇଁ ସ୍ୱତନ୍ତ୍ର ଭାବରେ 1769 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରି କୃଷକମାନଙ୍କର ଆୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଆକର୍ଷଣ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ ମତ୍ସ୍ୟ ବିଭାଗ ପାଇଁ ସାରା ଭାରତବର୍ଷରେ ଅନେକ ପଦକ୍ଷେପ ନେଇଥିବା ସହ କୃଷି କ୍ଷେତ୍ରରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥି ନିମନ୍ତେ ଅନେକ ଯୋଜନା ବାବଦରେ ଅଭିଭାଷଣ ରଖିଥିଲେ। କୃଷି ଓ ମତ୍ସ୍ୟ କ୍ଷେତ୍ରରେ ସଫଳତା ଲାଭ କରିଥିବା ଚାଷୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ବାୟୋପ୍ଲେକ୍ସ ମାଛ ଚାଷ ମାଧ୍ୟମରେ ସଫଳତା ଲାଭ କରିଥିବା ନଡ଼ିଆଳି ଗ୍ରାମର ମିଥୁନ କୁମାର ମିଶ୍ର, ଗଣିଆ କରଡ଼ା ଗ୍ରାମର ମତ୍ସ୍ୟ ପୋଖରୀ ଯୋଜନାରେ ସଫଳତା ଲାଭ କରିଥିବା ଶ୍ରୀମତୀ ଦେବୀ ସାହୁ, ଭଲ କୃଷି ଭାବରେ ପ୍ରମୋଦ କୁମାର ତ୍ରିପାଠୀ, କୁକୁଡ଼ା ଚାଷ ନିମନ୍ତେ ତାପସ ରଞ୍ଜନ ପାଢ଼ୀ, ମାଛ ମଞ୍ଜି ନିମନ୍ତେ ସୁରେନ୍ଦ୍ର କୁମାର ନାୟକ, ମତ୍ସ୍ୟ ଚାଷୀ ଉପରେ ଚିରାଗ ପ୍ରିୟଦର୍ଶୀ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କୃଷି ଓ ମତ୍ସ୍ୟ ଚାଷ ଉପରେ ଅଧିକ ଗବେଷଣା କରୁଥିବା ବ୍ୟକ୍ତିମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଗୋପୀନାଥ ସେଠୀ ସଭା ସଞ୍ଚାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।